ଚିଟଫଣ୍ଡ ମାମଲାରେ ସିବିଆଇକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ମାମଲା କେବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ, 9 ତାରିଖ ସୁଦ୍ଧା ତାର ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ସିବିଆଇ ଏବଂ ଇଡି ତଦନ୍ତ କରୁଛନ୍ତି। ଟଙ୍କା ଫେରି ପାଇବା ପାଇଁ ଜମାକାରୀମାନେ 10ରୁ 15 ବର୍ଷ ଅପେକ୍ଷା କରିପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଆରମ୍ଭ ହୋଇଯାଇଛି ରାଜନୈତିକ କାଦୁଅ ଫିଙ୍ଗା। ବିଜେଡି ବିଜେପି ପରସ୍ପରକୁ ଦୋଷାରୋପ କରୁଥିବା ବେଳେ କଂଗ୍ରେସ ଉଭୟଙ୍କୁ ନିଶାନା କରିଛି। ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମହାମଞ୍ଚ କହିଛି, ତଦନ୍ତ ସମୟ ସୀମା ମଧ୍ୟରେ ଶେଷ କରାଯିବା ସହିତ କମ୍ପାନୀଗୁଡ଼ିକର ସମ୍ପତ୍ତି ବାଜ୍ୟାପ୍ତି କରି ଜମାକାରୀଙ୍କୁ ଟଙ୍କା ଫେରାଇ ଦିଆଯାଉ।
ଚିଟଫଣ୍ଡ ମାମଲାରେ ସିବିଆଇକୁ ସୁପ୍ରିମକୋର୍ଟଙ୍କ ତାଗିଦ। ସୁପ୍ରିମକୋର୍ଟ କହିଛନ୍ତି, ଚିଟଫଣ୍ଡ ମାମଲା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଜମାକାରୀ ସେମାନଙ୍କ ଟଙ୍କା ଫେରିବାକୁ ଚାହିଁଛନ୍ତି। ଟଙ୍କା ଫେରି ପାଇବାକୁ 10ରୁ 15 ବର୍ଷ ଅପେକ୍ଷା କରିହେବ ନାହିଁ। ଯେଉଁଠି ସିବିଆଇ ଏବଂ ଇଡି ତଦନ୍ତ ଭାର ନେଉଛନ୍ତି, ସେଠାରେ କାହିଁକି ବିଳମ୍ବ ହେଉଛି? ମାମଲା କେବେ ନିର୍ଣ୍ଣାୟକ ସ୍ତରରେ ପହଞ୍ଚିବ ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆସନ୍ତା 9 ତାରିଖ ସୁଦ୍ଧା ମାମଲାର ଅଗ୍ରଗତି ସମ୍ପର୍କରେ ଜଣାଇବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ କହିଛି, ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ସରକାରଙ୍କ ନିଦ ଭାଙ୍ଗିଛି। କମିଶନ ପରେ କମିଶନ ଗଠନ ହେଉଛି, କିନ୍ତୁ ଏଯାଏଁ ଜମାକାରୀ ଚିହ୍ନଟ ହୋଇପାରିଲେ ନାହିଁ।
କିନ୍ତୁ ନିଦ ଭାଙ୍ଗିଲେ ବି ସୁଦ୍ଧା ତାଙ୍କ ଚଞ୍ଚକତା ସରିନାହିଁ। ସେ କଣ କରୁଛନ୍ତି? ତଦନ୍ତ କମିଶନ ମଦନ ମୋହନ ଦାସ ଯୋଉ କ୍ଷୁଦ୍ର ଜମାକାରୀ ଚିହ୍ନଟ କରିଥିଲେ, ପ୍ରାୟ 4 ଲକ୍ଷ 30 ଲକ୍ଷ ଜମାକାରୀଙ୍କ ଭିତରୁ 4 ଲକ୍ଷଙ୍କର ନାଁ ପଠେଇଥିଲେ, ବୁଝୁଛି କି? ସେଇମାନଙ୍କ ନାମ ବର୍ତ୍ତମାନ ଯାଞ୍ଚ କରାହଉଛି ତହସିଲ ମାନଙ୍କରେ। କୋଉ ତହସିଲରେ 20 ଜଣ, କୋଉ ତହସିଲରେ 40 ଜଣ, କୋଉ ତହସିଲରେ 100 ଜଣ, ଏଇଭଳିଆ। କିନ୍ତୁ କୌଣସି ତହସିଲରେ 60-70 ହଜାରରୁ କମ ଜମାକାରୀ ନାହାନ୍ତି। ସେ ଜମାକାରୀ ମାନଙ୍କୁ ଚିହ୍ନଟ ନ କରିକି ସରକାର ପଇସା ଖାଇଯିବାକୁ କିଏ?
ସିବିଆଇକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି କହିଛି, ରାଜନୈତିକ ଫାଇଦା ପାଇଁ ରାଜ୍ୟ ସରକାର କର୍ପସ ପାଣ୍ଠି କରିଦେଲେ, କିନ୍ତୁ ଚିଟଫଣ୍ଡ କ୍ଷତିଗ୍ରସ୍ତମାନେ କେମିତି ଟଙ୍କା ଫେରି ପାଇବେ, ସରକାରଙ୍କର ସେ ନେଇ ଆନ୍ତରିକତା ନାହିଁ। ବିଜେଡିର ଜବାବ ହେଲା, 300 କୋଟି କର୍ପସ ପାଣ୍ଠିରୁ କିଛି କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଇଛି। ପ୍ରକ୍ରିୟା ଚାଲିଛି, କିନ୍ତୁ ସିବିଆଇ ଯେଉଁ ଦକ୍ଷତା ଦେଖାଉଥିଲା, ତାହେଲେ କାହିଁକି ତଦନ୍ତରେ ବିଳମ୍ବ ହେଉଛି? ସିବିଆଇର ବିଶ୍ୱସନୀୟତାକୁ ନେଇ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ଏପଟେ କଂଗ୍ରେସ କହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରମାଣିତ ହୋଇଛି ଯେ ରାଜ୍ୟ ଓ କେନ୍ଦ୍ର ସରକାର ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ଯତ୍ନବାନ ହେଉନାହାନ୍ତି।
ରାଜ୍ୟ ସରକାର ଯେଉଁ କର୍ପସ ପାଣ୍ଠି କରିଥିଲେ, ସିଏ କେବଳ ନିର୍ବାଚନ ବୈତରଣୀ ପାରି ହେବା ପାଇଁ କରିଥିଲେ। କୌଣସି ପ୍ରକାରର ଚିଟଫଣ୍ଡ ଜମାକାରୀ ଟଙ୍କା ଫେରସ୍ତ ପାଆନ୍ତୁ, ଏ ଲକ୍ଷ୍ୟ ରାଜ୍ୟ ସରକାରଙ୍କର ନାହିଁ। ଆଜି ଯେଉଁଟା ସୁପ୍ରିମକୋର୍ଟ ପଚାରିଛନ୍ତି, ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ସହିତ କେବଳ ପ୍ରତାରଣା କରନ୍ତି।
ଇଏ ଯେଉଁ ପ୍ରକ୍ରିୟାରେ ଯେଉଁ ବିଳମ୍ବ ହେଉଛି, ଇନଭେଷ୍ଟିଗେସନ କଥା ସିଏ ଏକ ଭିନ୍ନ ପ୍ରଶ୍ନ। ଇନଭେଷ୍ଟିଗେସନ ଏଜେନ୍ସି ଯିଏ ସିବିଆଇ, ଯେଉଁ ବହୁତ ସମୟରେ ଦେଖାଉଥିଲେ ତାଙ୍କର ପାରଦର୍ଶିତା ଅଛି, ତାଙ୍କର ଅଧିକ ଅଛି ଦକ୍ଷତାରେ କାମ କରିପାରିବେ, କିନ୍ତୁ ସେ ପ୍ରମାଣ ହେଉଛି ତାଙ୍କ କ୍ରେଡିବିଲିଟି ଉପରେ ପ୍ରଶ୍ନ ଉଠୁଛି।
ମାନ୍ୟବର ସୁପ୍ରିମକୋର୍ଟ ଆଜି ଏକ ଚିଟଫଣ୍ଡ ମାମଲାରେ ବିଚାର କରି ଯେଭଳି ଭାବରେ ରାଜ୍ୟ ସରକାରଙ୍କୁ ଏବଂ ସିବିଆଇକୁ ଭର୍ତ୍ସନା କରିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର ହୁଅନ୍ତୁ କି ସିବିଆଇ ହଉ, ଚିଟଫଣ୍ଡ ଜମାକାରୀ ତାଙ୍କର କିଭଳି ଅର୍ଥ ପାଇବେ ତାର ସଠିକ ବ୍ୟବସ୍ଥା କରିନାହାନ୍ତି କି ସଠିକ ପଦକ୍ଷେପ ମଧ୍ୟ ନେଇନାହାନ୍ତି।
Odisha Protection of Interest of Depositors ବା ଓପିଆଇଡି ଆକ୍ଟ 2013 ଅନୁସାରେ ଚିଟଫଣ୍ଡ କମ୍ପାନୀର ସମ୍ପତ୍ତିକୁ ବାଜ୍ୟାପ୍ତି କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିପାରିବେ ସରକାର। ସରକାର ସମ୍ପତ୍ତି ବାଜ୍ୟାପ୍ତି କରୁଥିବା ବେଳେ ଟଙ୍କା ଫେରସ୍ତ କରୁନଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।